ଉଭୟ ଚରଣାରବିନ୍ଦ ଯୁଗଳରେ ଏ ଅଧମର ଆଭୂମ ଭୂୟ ଭୂୟ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଆପଣମାନେ ଦର୍ଶନ କରୁଛନ୍ତି ପତିତପାବନ ନାରାୟଣଙ୍କର ବହୁତ ସୁନ୍ଦର ଦର୍ଶନ। ମହାପ୍ରଭୁଙ୍କର ଶ୍ରୀମନ୍ଦିରର ଶିଖରକୁ ମଧ୍ୟ ଆପଣମାନେ ଦେଖୁଛନ୍ତି ଏବଂ ସିଂହଦ୍ୱାର ଅରୁଣସ୍ତମ୍ଭ ଚକଡ଼ାରେ ଭକ୍ତମାନେ ଆସି ପତିତପାବନ ନାରାୟଣଙ୍କୁ ଯେତେବେଳେ ଦର୍ଶନ କରିଦେଉଛନ୍ତି, ତନ୍ମୟ ହେଇଯାଉଛନ୍ତି ଭକ୍ତ। ଆପଣମାନେ ଘରେ ବସି ମହାପ୍ରଭୁଙ୍କର କୃପାକୁ ଅନୁଭବ କରୁଛନ୍ତି, ଦର୍ଶନ କରୁଛନ୍ତି ପ୍ରଭୁଙ୍କୁ। ଯେଉଁ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଦେବତାମାନେ ବଡ଼ଦାଣ୍ଡରେ ଗଡ଼ିଯାଆନ୍ତି, ପ୍ରଭୁ ଆମକୁ ସ୍ୱର୍ଗ ସୁଖ ଭଲ ଲାଗୁନି ହେ ମଣିମା, ଆମକୁ କ'ଣ ଟିକେ କରିଦିଅନ୍ତନି, ଦେଉଳର ପାରାଟିଏ କରିଦିଅ, ନହେଲେ ପ୍ରଭୁ ବେଙ୍ଗଟିଏ ପଛେ କରିଦିଅ। ଦେଉଳ ଭିତରେ ମାନେ ଯେଉଁପଟେ ଜଳ ନିଷ୍କାସିତ ହୁଏ, ନାଳ ବୋଲି ଆମେ ଯାହାକୁ କହୁଛେ, ଦେବତାମାନେ କହନ୍ତି ପ୍ରଭୁ ଆମକୁ ସେଇ ନାଳର ଗୋଟେ ବେଙ୍ଗଟିଏ କରିଦିଅ, ଆମେ ଆପଣଙ୍କର ଚନ୍ଦନ ଫୁଲ ସେ ଜଳ ପାଇକରି ସେଇଠି ପଡ଼ିଥିବୁ, ଆପଣଙ୍କ ପାଖରେ ରହିବା ଆମର ଦରକାର, ଆପଣଙ୍କର ସାନ୍ନିଧ୍ୟ ଆମର ଦରକାର। ଦେବତାମାନେ ବିକଳ ହେଉଥାନ୍ତି ଯେଉଁ ପ୍ରଭୁଙ୍କର ଦର୍ଶନ କରିବା ପାଇଁ। ମହାପ୍ରଭୁଙ୍କର ଅପାର କୃପା ଅପାର କରୁଣାରୁ ସମଗ୍ର ବିଶ୍ୱରେ ଯିଏ ଯେଉଁଠି ଯେତେ ଭକ୍ତ ଅଛନ୍ତି ମହାପ୍ରଭୁଙ୍କର ସୁନ୍ଦର ଭାବରେ ଆପଣମାନେ ଦର୍ଶନ କରିପାରୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ମହାପ୍ରଭୁଙ୍କର ମଙ୍ଗଳମୟ କଥାକୁ ଶ୍ରବଣ କରିବା ପୂର୍ବରୁ ଇଏ ଅଧମ ଇଏ ଅକିଞ୍ଚନ ଆପଣମାନଙ୍କୁ ତାର ହୃଦୟର ଗଭୀରତମ ପ୍ରଦେଶରୁ ଆପଣମାନଙ୍କୁ ବିପୁଳ ଶ୍ରଦ୍ଧା ଭକ୍ତି ସମ୍ମାନ ଅର୍ପଣ କରୁଛି। ମହାପ୍ରଭୁ ଆପଣମାନଙ୍କର ମଙ୍ଗଳ କରନ୍ତୁ, ସବୁବେଳେ ଆପଣମାନେ ଆନନ୍ଦରେ ଖୁସିରେ ରୁହନ୍ତୁ, ବିଶ୍ୱର ମଙ୍ଗଳ ହେଉ, କେହି ଦୁଃଖରେ ନ ରୁହନ୍ତୁ। ମନ ଭିତରେ ଏଇ ଭାବ ଆମର ରହୁ, ଆମ ଦ୍ୱାରା କାହାକୁ କଷ୍ଟ ନ ହେଉ, ଆମ ଦ୍ୱାରା କେହି ଦୁଃଖ ନ ପାଆନ୍ତୁ, ଆମର ବାଣୀ ମୋର ବଚନ, ଆମର ବଚନ କାହାକୁ କଷ୍ଟ ନ ଦେଉ, ଆମର ଶରୀର କାହାକୁ ପୀଡ଼ା ନ ଦେଉ, ଏଇ ଭାବ ମନ ଭିତରେ ରଖି ଆସନ୍ତୁ ମହାପ୍ରଭୁଙ୍କର ମଙ୍ଗଳମୟ କଥାକୁ ଶ୍ରବଣ କରିବା। ଆଜି ବାଡ଼ି ନୃସିଂହ ବିଜେ, ଇଏ ପ୍ରସଙ୍ଗରେ ଆମେ ଶ୍ରବଣ କରିବା ବାଡ଼ି ନୃସିଂହ କାହିଁକି ନୃସିଂହ ମହାପ୍ରଭୁ ବିଜୟ ହୁଅନ୍ତି, କାହିଁକି ବାଡ଼ି ନୃସିଂହ ମହାପ୍ରଭୁ ବିଜୟୀ ହେବାର ଇଏ ପରମ୍ପରା କେବେଠୁ ପ୍ରାରମ୍ଭ ହେଇଛି, କାରଣ କ'ଣ, କାହିଁକି ବାଡ଼ି ନୃସିଂହ ମହାପ୍ରଭୁ ବିଜୟ ହୁଅନ୍ତି, ବର୍ଷକୁ କେତେ ଥର ବିଜୟ ହୁଅନ୍ତି, କେଉଁଠିକି ବିଜୟୀ ହୁଅନ୍ତି, ସେଠି କ'ଣ କ'ଣ ହୁଏ, ଯେଉଁଠିକି ଯାଆନ୍ତି ପ୍ରଭୁ ସେଠି କ'ଣ କ'ଣ ହୁଏ, କ'ଣ ଭୋଗ ହୁଏ, କିପରି ମହାପ୍ରଭୁଙ୍କର ବନ୍ଦାପନା ହୁଏ, ପ୍ରଭୁ କେଉଁଥିରେ ଯାଆନ୍ତି, ନୃସିଂହ ମହାପ୍ରଭୁ ବିଜୟୀ ହେବାର ଏ ପ୍ରସଙ୍ଗକୁ ବାଡ଼ି ନୃସିଂହ ମହାପ୍ରଭୁଙ୍କର ବିଜୟର କଥାକୁ ଆମେମାନେ ଶ୍ରବଣ କରିବା। ଆଜି ରବିବାର ନୃସିଂହ ମହାପ୍ରଭୁଙ୍କର କଥାକୁ ଶୁଣିବା ଏବଂ ମହାପ୍ରଭୁଙ୍କୁ ଦର୍ଶନ କରି ପ୍ରଭୁଙ୍କର ଦର୍ଶନ ମଧ୍ୟ ଅତି ସୁନ୍ଦର ଭାବରେ ଆପଣମାନେ କରିପାରୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ଯେଉଁ ପ୍ରଭୁ ପବିତ୍ରାଣଂ ପବିତ୍ରಂ ଯୋ ମଙ୍ଗଳାନାಂ ଚ ମଙ୍ଗଳಂ ଦୈବତಂ ଦୈବତାନାಂ ଚ ଭୂତାନାಂ ଯୋ ବ୍ୟୟ ପିତା, ଯିଏ ପବିତ୍ରର ପବିତ୍ରତା ଅଟନ୍ତି, ପବିତ୍ରକୁ ଯିଏ ପବିତ୍ର କରନ୍ତି, ପବିତ୍ର ଯାହାଙ୍କର ସାନ୍ନିଧ୍ୟ କୃପାରୁ ପବିତ୍ର ହେଇଥାଏ, ଏବଂ ଯିଏ ପ୍ରଭୁ ମଙ୍ଗଳର ମଙ୍ଗଳ ଅଟନ୍ତି, ମଙ୍ଗଳ ଯାହାଙ୍କର ଚରଣରେ ଆଶ୍ରିତ ସେ ମଙ୍ଗଳମୟ ମହାପ୍ରଭୁ, ଯିଏ ଦେବଙ୍କର ଦେବ ଅଟନ୍ତି, ଦୈବତମ ଦୈବତାନାಂ ଚ ଭୂତାନାಂ ଯୋ ବ୍ୟୟ ପିତା, ଯିଏ ଦେବତାମାନଙ୍କର ଦେବଙ୍କର ଦେବ ଦେବାଧି ଦେବରାଜ ରାଜେଶ୍ୱର ଠାକୁର, ଆଉ ପ୍ରାଣୀମାନଙ୍କର ଅବିନାଶୀ ପିତା ଅଟନ୍ତି ମହାପ୍ରଭୁ। ଅତି ସୁନ୍ଦର ଭାବରେ ଆମେମାନେ ଦର୍ଶନ କରୁଛେ, ଶୁଣିବା ନୃସିଂହଙ୍କର କଥାକୁ। ଭଗବାନ ନୃସିଂହ ନାଇଁ, ଆମର ଯେତେ ଅବତାର, ଦଶ ଅବତାରର କଥା ଆମେ ଜୟଦେବ ଗୋସ୍ୱାମୀଙ୍କର ଗୀତ ଗୋବିନ୍ଦରେ ଶ୍ରବଣ କରୁଛୁ। ଯେତେ ଅବତାର ଅଛି, ପ୍ରମୁଖ 10ଟି ଅବତାର ପ୍ରଭୁଙ୍କର, ଏବଂ ଏ 10 ଅବତାର ଯେତେବେଳେ ବର୍ଣ୍ଣନା କରିଛନ୍ତି ଜୟଦେବ ଗୋସ୍ୱାମୀ, ଦୁଇଟି ଜାଗାରେ ଅଦ୍ଭୁତ ଶବ୍ଦ ଲଗେଇଛନ୍ତି। ଅଦ୍ଭୁତ ଶବ୍ଦ କ'ଣ? କେଉଁ ଅବତାରରେ? ବାମନ ଅବତାରରେ ଅଦ୍ଭୁତ, ଛଳୟସୀ ବିକ୍ରମଣେ ହରେ ମୁକୁନ୍ଦା, ଛଳୟସୀ ବିକ୍ରମଣେ ବଲିମଦ୍ଭୁତ ବାମନା, ପଦନ ଖନୀର ଜନିତ ଜନପାବନା, କେଶବ ଧୃତ ବାମନ ରୂପ ଜୟ ଜଗଦୀଶ ହରେ। ଛଳୟସୀ ବିକ୍ରମଣେ ବଲିଂ ଅଦ୍ଭୁତ ବାମନ, ବାମନ ହେଲେ ଅଦ୍ଭୁତ।
ଏବଂ ଯେତେବେଳେ ନୃସିଂହ ଅବତାରର ବର୍ଣ୍ଣନା କରିଛନ୍ତି, ତବ କର, ତବ କର କମଲବରେ, ତବ କର କମଲବରେ ଗୋପାଳ କୃଷ୍ଣ ନଖମଦ୍ଭୁତ ଶୃଙ୍ଗଂ, ନଖମ ଅଦ୍ଭୁତ ଶୃଙ୍ଗମ ଦଳିତ ହିରଣ୍ୟ କଶିପୁତନୁ ଭୃଙ୍ଗମ କେଶବଧୃତ ନରହରି ରୂପ ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ। ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ଭଗବାନ ନୃସିଂହ ହେଉଛନ୍ତି ଅଦ୍ଭୁତ, ବାମନ ହେଉଛନ୍ତି ପ୍ରଭୁ ହିଁ ଅଦ୍ଭୁତ, ପ୍ରଭୁ ହିଁ ଅଦ୍ଭୁତ। ସେ ଭାବର ଠାକୁର, ସେ ଭାବରେ ବନ୍ଧା, ସେ କେବଳ ଭାବରେ ବନ୍ଧା। ଭକ୍ତ ପାଇଁ ସ୍ତମ୍ଭରୁ ପ୍ରକଟ ହେଇଗଲେ ମହାପ୍ରଭୁ। ସ୍ତମ୍ଭାନ୍ତରାଳେ ଉଦିତ ନୃସିଂହ ସ୍ତମ୍ଭରୁ ପ୍ରକଟ ହେଇଗଲେ ଭକ୍ତର ବଚନକୁ ସତ୍ୟ କରିବା ପାଇଁ। କାହିଁକି? ଭକ୍ତ ଦେଖେଇଲା ସେ ସ୍ତମ୍ଭରେ ମୋ ପ୍ରଭୁ ଅଛନ୍ତି। ଆଜିକାଲି କିଛି ଲୋକ କୁହନ୍ତି ପ୍ରଭୁ କ'ଣ ଏଇଠି ଅଛନ୍ତି? ସେ ପ୍ରଭୁ ସର୍ବତ୍ର ଅଛନ୍ତି, କୋଉଠି ନାହାନ୍ତି ମହାପ୍ରଭୁ। ହିରଣ୍ୟକଶ୍ୟପୁ ପଚାରିଲା ପ୍ରହ୍ଲାଦକୁ, ତ ପ୍ରଭୁ କୋଉଠି? କୋଉଠି ନାହାନ୍ତି, କୋଉଠି ସେ କୋଉଠି ନାହାନ୍ତି ବାପା, ସେ ସର୍ବତ୍ର ଅଛନ୍ତି। ନା ସ୍ତମ୍ଭରେ ନା ଅଛନ୍ତି। ପ୍ରହାର କରିଛି ସ୍ତମ୍ଭକୁ, ଭଗବାନ ଆବିର୍ଭାବ ହେଇଛନ୍ତି। ସ୍ତମ୍ଭ ଭିତରୁ ଆବିର୍ଭାବ ହେଲେ ଭଗବାନ। କିମ୍ଭୂତ କିମାକାର ବିକରାଳ ଅପୂର୍ବ ଦିବ୍ୟ ରୂପ ବଜ୍ର ନଖରେ ଅଧା ନର ଅଧା ସିଂହ ଆକୃତି, ସେ ଅଦ୍ଭୁତ ରୂପ। ସେଇଥିପାଇଁ ତ ଜୟଦେବ ଗୋସ୍ୱାମୀ କହିଲେ ନଖମ ଅଦ୍ଭୁତ ଶୃଙ୍ଗମ କେଶବଧୃତ ନରହରି ରୂପ ଜୟ ଜଗଦୀଶ ହରେ। ତ ଭଗବାନ ଭକ୍ତବତ୍ସଳ ପ୍ରଭୁ କ'ଣ କରନ୍ତି ଭକ୍ତ ପାଇଁ? ପ୍ରତ୍ୟେକ ତାଙ୍କର ସବୁ ପ୍ରକାର ଲୀଳା। ଆ ହା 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 ହା, କି ସୁନ୍ଦର ବେଶ ମହାପ୍ରଭୁ ଆଜି ହେଇଛନ୍ତି। ସବୁ ପ୍ରକୃତରେ ପ୍ରଭୁ ହିଁ ସୁନ୍ଦର, ଏତେ ସୁନ୍ଦର ରୂପ ତାଙ୍କର। ଅଧରମ ମଧୁରମ ବଦନମ ମଧୁରଂ, କି ସୁନ୍ଦର ରୂପ ମହାପ୍ରଭୁଙ୍କର। ଆଉ ସେ ଯେଉଁ କଳା ମୁଖ, ଆହେ କଳା କର ମୁଖ ପାଣ୍ଡବ ରକ୍ଷକ, ସେ ମୁଖ ଦର୍ଶନେ ପାପ ନରହଇ ପାଖ, ହେ ନୀଳାଚଳ ନାଥ। ସେ ମୁଖମଣ୍ଡଳକୁ ଦର୍ଶନ କରିଦେଲା ଆଉ ପାପ ଆଉ ରହେ ନାହିଁ, ଜୀବ ନିଷ୍ପାପ ହେଇଯାଏ। ସେଇଥିପାଇଁ ତା ହାତ ଟେକି ଦେଇଛନ୍ତି। ଜଣେ ଭକ୍ତ ଆସିକିରି ପହଞ୍ଚିଲେ ଦୁଆର ମୁହଁରେ, ପ୍ରଭୁଙ୍କୁ ଦେଖି ଆଗ ଦି ହାତ ଟେକିଦେଲେ, ହେ ପ୍ରଭୁ, ଆସିଲେ ଆପଣଙ୍କ ପାଖକୁ, କାହିଁକି? ଆପଣ ଆଣିଛନ୍ତି ବୋଲି, ଆପଣ ଡୋରି ଲଗେଇଲେ, ଆସିବାର ସୌଭାଗ୍ୟ ପ୍ରାପ୍ତ ହେଲା ନାଥ। ଆହେ କଳା କର ମୁଖ ପାଣ୍ଡବ ରକ୍ଷକ, ଆପଣ ପାଣ୍ଡବମାନଙ୍କୁ ରଖିଥିଲେ। ଯେତେବେଳେ ପାଣ୍ଡବ, ପ୍ରଭୁ ହେଉଛନ୍ତି ଦୀନବନ୍ଧୁ, ପ୍ରକୃତରେ ଦୁଃଖୀର ବନ୍ଧୁ ସିଏ ହେଲେ ମହାପ୍ରଭୁ। ଦୁଃଖୀର ବନ୍ଧୁ, ଦୀନଜନ ବନ୍ଧୁ, ଦୀନ ବତ୍ସଳ, ସେ ଦୁଃଖୀର। ପାଣ୍ଡବମାନଙ୍କ ପାଖରେ ଯେତେବେଳେ କିଛି ନଥିଲା, ସେତେବେଳେ ତାଙ୍କ ପାଖରେ କେହି ନଥିଲେ, ଏକମାତ୍ର ଥିଲେ ମହାପ୍ରଭୁ। ପାଣ୍ଡବମାନେ ଯେତେବେଳେ ସବୁକିଛି ଫେରି ପାଇଗଲେ, ଶାସନ ପାଇଲେ, ରାଜ୍ୟ ପାଇଲେ, ପ୍ରଜା ପାଇଲେ, ସବୁକିଛି ଯେତେବେଳେ ପାଇଯାଇଛନ୍ତି, ତାଙ୍କ ପାଖରେ ଆଉ ପ୍ରଭୁ ରହିଲେ କି? ଆଉ ପ୍ରଭୁ ରହିଲେ ନାହିଁ। ଯେତେବେଳେ କିଛି ନଥିଲା, ଦୁଃଖ ଅବସ୍ଥା, ସେ ସମୟରେ ପ୍ରଭୁ ଥିଲେ ପାଣ୍ଡବମାନଙ୍କ ପାଖରେ। ପାଣ୍ଡବମାନଙ୍କୁ ପ୍ରଭୁ ସହାୟତା କରିଛନ୍ତି, ଦୂତ ହେଇକିରି ପଳେଇଲେ। ଭକ୍ତ ପେଶିଲା ହସ୍ତିନାକୁ ଦୂତ ପଣରେ ଯାଅ, ଦୂତ ହେଇକିରି ଗଲେ। କୋଟି ବ୍ରହ୍ମାଣ୍ଡର ଠାକୁର ଭକ୍ତ ପାଇଁ ଦୂତ ହେଇଯାଉଛନ୍ତି। ଆଉ ଆଜି ଯୋଉ ବାଡ଼ି ନୃସିଂହ ମହାପ୍ରଭୁ ବିଜେ, ଭକ୍ତ ଦେଖେଇଥିଲା ସ୍ତମ୍ଭକୁ, ଭକ୍ତ ଦେ ଏ ଖାଇଲା ସ୍ତମ୍ଭକୁ, ସ୍ତମ୍ଭୁ ହେଲଉ ଦିତ, ଭୃତ୍ୟର ଭୃତ୍ୟ ପରିଭୃତ୍ୟ ଭଣେ ଦିନ ଅଚ୍ୟୁତ, ଭଣେ ଦିନ ଅଚ୍ୟୁତ। ଭୃତ୍ୟର ଭୃତ୍ୟ ପରିଭୃତ୍ୟ